ସାମୁଦ୍ରିକ ଝଡ଼ ବାତ୍ୟା ଅମ୍ଫାନ, ତାର ପ୍ରଭାବରେ ଆଜି ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ୱାର୍ଡ଼ ନମ୍ବର 10ର କୀର୍ତ୍ତନ ଜେନାଙ୍କ ଘର ଉପରେ ଏକ ବିରାଟ ସଜନା ଗଛ ଭାଙ୍ଗି ପଡ଼ିବାରୁ ତାଙ୍କର ଶୋଇବା ଘରର ଆଜବେଷ୍ଟ ସବୁ ଭାଙ୍ଗି ଯାଇ ଘର ଭିତରେ ଗଳି ପଡ଼ିଲା ଏବଂ କିଛି ଆସବାବପତ୍ର ସହିତ ଘରର ଆଂଶିକ କ୍ଷତି ମଧ୍ୟ ଘଟିଛି। ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶ ମତେ ତହସିଲଦାର ଶ୍ରୀଯୁକ୍ତ ତପନ କୁମାର ନାୟକ ଏବଂ ଆନନ୍ଦପୁର ଅଗ୍ନିଶମ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ପ୍ରତାପ କୁମାର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଛଟିକୁ କଟାଯାଇ କ୍ଷତିଗ୍ରସ୍ତ ହୋଇଥିବା ଘରକୁ ଆର୍ଆଇ ତପନ କୁମାର ଦେହୁରୀ ପଲିଥିନ୍ ଯୋଗାଇ ଦେଇଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।
ଘଣ୍ଟେ ଘଣ୍ଟେ କହିଲା ନନା, ଅଜୟ ନନା ତା ମୋବାଇଲରେ ମୋତେ ପଠେଇଛି। ଆଉ ଗୋଟେ ଯଦି କାଟୁଛନ୍ତି ଜାଣିଛୁ।